ଭାରତୀୟ ମହିଳା କ୍ରିକେଟ ଷ୍ଟାର ସ୍ମୃତି ମନ୍ଧାନା ଏବଂ ବଲିଉଡର ଫେମସ୍ ସିଙ୍ଗର ପଲକ ମୁଛଲଙ୍କ ଭାଇ ପଲାଶ ମୁଛଲଙ୍କର ବାହାଘର ନଭେମ୍ବର 23 ତାରିଖରେ ହେଇଥାନ୍ତା, କିନ୍ତୁ ତାହା କ୍ୟାନସଲ ହେଇଗଲା। ବଡ଼ କଥା ହେଉଛି ଯେ ନଭେମ୍ବର 22 ବାହାଘରର ଗୋଟିଏ ଦିନ ପୂର୍ବରୁ ସ୍ମୃତି ମନ୍ଧାନାଙ୍କ ବାପା ଶ୍ରୀନିବାସ ମନ୍ଧାନାଙ୍କ ଦେହ ଖରାପ ହେଲା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଲା ଏବଂ ପରବର୍ତ୍ତୀ ସମୟରେ ପଲାଶ ମୁଛଲ ଭାବୁକ ହୋଇପଡ଼ିଲେ, ତାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଲା। ଏବଂ ଆଉ ଗୋଟିଏ ଖବର ସାମ୍ନାକୁ ଆସିଲା ଯେ ପଲାଶ ମୁଛଲଙ୍କର ଗୋଟିଏ ଚାଟ୍ ଭାଇରାଲ ହେଉଛି, ସେ ଆଉ ଜଣେ ମହିଳାଙ୍କ ସହିତ କଥା ହେଉଥିଲେ ଏବଂ ନିଜର ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ବିଷୟରେ କହୁଥିଲେ ଏବଂ ପଲାଶ ମୁଛଲ ଯେହେତୁ ସ୍ମୃତି ମନ୍ଧାନାଙ୍କୁ ଚିଟ୍ କରିଛନ୍ତି, ଏ କଥା ସାମ୍ନାକୁ ଆସିଲା, ସେଇଥିପାଇଁ ବାହାଘର କ୍ୟାନସଲ ହେଇଗଲା। କିନ୍ତୁ ଏବେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ସ୍ମୃତି ମନ୍ଧାନାଙ୍କ ବାପା ଶ୍ରୀନିବାସ ମନ୍ଧାନାଙ୍କ ସହିତ ପଲାଶ ମୁଛଲଙ୍କର ଭଲ ସମ୍ପର୍କ ଥିଲା ଏବଂ ଯେହେତୁ ତାଙ୍କ ଦେହ ଖରାପ ହେଇଛି, ସେଇଥିପାଇଁ ବାହାଘରକୁ କ୍ୟାନସଲ କରିଦିଆଯାଇଛି। ଯେପର୍ଯ୍ୟନ୍ତ ସ୍ମୃତି ମନ୍ଧାନାଙ୍କ ବାପା ଠିକ୍ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ବାହା ହେବି ନାହିଁ ବୋଲି ଯାହା ପଲାଶ ମୁଛଲ କହୁଛନ୍ତି। ଅନ୍ୟପଟେ ସ୍ମୃତି ମନ୍ଧାନା ଏବଂ ତାଙ୍କ ସାଙ୍ଗମାନେ ସ୍ମୃତିଙ୍କର ବାହାଘର ପୂର୍ବରୁ ଯେଉଁ ସବୁ ୱେଡିଂ ଫଟୋ ଥିଲା, ତାକୁ ଡିଲିଟ୍ କରିଦେଇଛନ୍ତି। ୟାକୁ ନେଇ ମଧ୍ୟ ବଡ଼